ନବରଙ୍ଗପୁର ସହର ବ୍ଲକ କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ଏସ୍ବିଆଇ ଏଟିଏମ୍ ଲୁଟି ନେଲେ ଦୁର୍ବୁତ୍ତ। ଏଟିଏମ୍କୁ ମେସିନ୍ କଟରରେ କାଟିଥିବା ସନ୍ଦେହ କରାଯାଉଛି। କଟରରେ କାଟିଥିବାରୁ ଏଟିଏମ୍ରେ ନିଆଁ ଲାଗିଯାଇଥିଲା, ଯାହାପରେ ଖବର ପାଇ ନବରଙ୍ଗପୁର ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏଟିଏମ୍ ତଳେ କିଛି ଟଙ୍କା ନିଆଁରେ ପୋଡ଼ି ଯାଇଥିବାରୁ ଦୁର୍ବୃତ୍ତମାନେ ଉକ୍ତ ଟଙ୍କାଗୁଡ଼ିକୁ ଛାଡ଼ି ଚାଲିଯାଇଥିବା ଦେଖିବାକୁ ମିଳିଛି। ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଲୁଟ୍ର ସୂଚନା ପାଇ ଲୁଟେରାଙ୍କ ପିଛା କରିଥିଲେ। ଲୁଟେରାମାନେ ଲୁଟ୍ ସ୍ଥାନରୁ 30 କିଲୋମିଟର ଦୂର ଡାବୁଗାଁ ନିକଟ ଜଙ୍ଗଲରେ ଗାଡ଼ି ଛାଡ଼ି ଲୁଚି ଯାଇଛନ୍ତି। ଏସ୍ପି ରୋହିତ ଶର୍ମାଙ୍କ ନେତୃତ୍ୱରେ ପୋଲିସ ନାକାବନ୍ଦୀ କରି ଜଙ୍ଗଲରେ ସର୍ଚ୍ଚ ଅପରେସନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ଟଙ୍କା ଚୋରି ହୋଇଛି କିଛି ଜଣାପଡ଼ି ନଥିବା ବେଳେ ତଦନ୍ତ ପରେ ସ୍ପଷ୍ଟ ସୂଚନା ମିଳିବ। ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। ନବରଙ୍ଗପୁର ମୁଖ୍ୟ ରାସ୍ତାରେ ସଦର ବ୍ଲକ କାର୍ଯ୍ୟାଳୟ ନିକଟରେ ରହିଥିବା ଏଟିଏମ୍ରୁ ଲୁଟ୍କୁ ନେଇ ଲୋକେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଆଙ୍ଗୁଳି ଉଠାଇଛନ୍ତି। ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।